ଆଜିଠାରୁ ଆରମ୍ଭ ହେଲା କୋଭିଡ଼-19 ହସ୍ପିଟାଲ। କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହେଲେ ଏହି ହସ୍ପିଟାଲରେ ସେମାନଙ୍କର ଚିକିତ୍ସା କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛତାଠାରେ ଥିବା ପଲିଟେକ୍ନିକ୍ କଲେଜଠାରେ ଆରମ୍ଭ ହୋଇଛି କୋଭିଡ଼-19 ହସ୍ପିଟାଲ। କୋଭିଡ଼-19 ହସ୍ପିଟାଲ କାର୍ଯ୍ୟକ୍ଷମ କରାଯିବାକୁ ଭୁବନେଶ୍ୱର ସମ୍ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ପୁଷ୍ପରାଜ ସାମନ୍ତ ସିଂହାର କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏଥିରେ 100ଟି ଉନ୍ନତମାନର ଶଯ୍ୟା ରହିବା ସହ 10ଟି ଭେଣ୍ଟିଲେଟର ସୁବିଧା ରହିଛି। ଏହି ହସ୍ପିଟାଲରେ 4 ଜଣ ଡକ୍ଟର, 15 ଜଣ ନର୍ସ, 5 ଜଣ ଟେକ୍ନିକାଲ କର୍ମଚାରୀ ନିୟୋଜିତ ହୋଇଛନ୍ତି। କୋଭିଡ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ଏମାନଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ପାଟକୁରାରୁ ମୁକ୍ତେଶ୍ୱର ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।